ପିଲାଠୁ ବୁଢ଼ାବୁଢ଼ୀ ସବୁ ମକା ଛଡ଼ାଇବାରେ ବ୍ୟସ୍ତ, କାରଣ ଏଇ ମକା ହିଁ ତାଙ୍କ ଜୀବନ ଜୀବିକା। ମକାରୁ ଦୁଇ ପଇସା ରୋଜଗାର କରି ଏମାନେ ନିଜ ପେଟ ପୋଷୁଛନ୍ତି। ମକା ଚାଷ କରିବା ପାଇଁ ଦିନରାତି ପରିଶ୍ରମ କରୁଥିଲେ ବି ଏମାନଙ୍କୁ ମିଳୁନି ଉଚିତ ପାରିଶ୍ରମିକ, ଯେଉଁଥିପାଇଁ ଚିନ୍ତାରେ ଅଛନ୍ତି ଏହି ଚାଷୀ। ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଲୋକ ଚାଷ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଜିଲ୍ଲାର ସୋରଡ଼ା ବ୍ଲକର ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏହି ବ୍ଲକର ଅଧିକାଂଶ ଜମି ପାହାଡ଼ ଉପରେ ରହିଛି। ପାଣିର ଅଭାବ ଯୋଗୁଁ ପାହାଡ଼ିଆ ଜମିରେ ମକା ଚାଷ କରିଥାନ୍ତି ଚାଷୀ। ଏହି ବ୍ଲକର ଗୌଡ଼ଗୋଠ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ମକା ଚାଷ କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ମକା ଚାଷ କରି କିଛି ବି ଲାଭ ପାଉନାହାନ୍ତି ଏଠାକାର ଚାଷୀ। ସୋରଡ଼ା ବ୍ଲକର ସବୁଠାରୁ ଉପାନ୍ତ ଅଞ୍ଚଳରେ ରହିଛି ଗୌଡ଼ଗୋଠ ପଞ୍ଚାୟତ। ଏହି ପଞ୍ଚାୟତର ଅଧିକାଂଶ ଗାଁ ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ ଉପରେ ରହିଥିବା ଯୋଗୁଁ ଢେପ ଅଞ୍ଚଳରେ ଚାଷ କାମ କରିଥାନ୍ତି ଚାଷୀ। ଏହି ଅଞ୍ଚଳର ଅଧିକାଂଶ ଲୋକ ବର୍ଷା ଜଳ ଉପରେ ନିର୍ଭର କରନ୍ତି। ସରକାରଙ୍କ ତରଫରୁ ଚାଷ କରିବା ପାଇଁ ପାଣିର ବ୍ୟବସ୍ଥା ଏଠାରେ ନାହିଁ। ତେଣୁ ଏହି ଅଞ୍ଚଳର ଲାକାପଙ୍କା, ନୂଆସାହି, ଟିଡି ପାଙ୍କା, ଢିମ୍ବିରି ପଙ୍କାଳ, ବଡ଼ଖାରି ଭଳି ଅନେକ ଗାଁର ଲୋକମାନେ ମକା ଚାଷ କରିଥାନ୍ତି। କାରଣ ମକା ଚାଷକୁ କମ୍ ପାଣି ଆବଶ୍ୟକ ହୋଇଥାଏ। ତେଣୁ ଏଠାକାର ଲୋକମାନେ ମକା ଚାଷକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଲାଭ କିମ୍ବା କ୍ଷତି ନ ଦେଖି ଚାଷ କରୁଛନ୍ତି ଚାଷୀ।
ଏ ମକା ଟିକେ ନେଲି ଆଜ୍ଞା, ଆଉ କଞ୍ଚା ମକା ନ ନେବା ପାଇଁ ଶୁଖିଲା ମକା ଶୁଖେଇକିରି ମଞ୍ଜିଟା ନେଉଛୁ ବଜାରକୁ।
କାହିଁକି କଞ୍ଚା ମକା ବିକ୍ରି କରୁନ?
ନାଇଁ ନା, ଆମର ଗାଡ଼ି ଘୋଡ଼ା ଅସୁବିଧା ଆଜ୍ଞା।
ତା ଫଳରେ ଶୁଖେଇ ଦଉଛ?
ହଁ, ଫଳ ଶୁଖେଇ ଦଉଛୁ, ତାପରେ ଗଣ୍ଡେ ମୁଠେ ଧରିକି ଏମିତି ବଜାରକୁ ପଳେଇ ଆସୁଛୁ ଆଉ।
ମକା ଚାଷ ବୋଲେ ଏଥିପାଇଁ କରୁଛୁ ଆଜ୍ଞା, ଆମର ଏଠି କ'ଣ ଏ ଯୋଉ କେନାଲ ଅଛି, କେନାଲରେ ଠିକ ନାହିଁ, ପାଣି ଆସୁନି। ସେଥିପାଇଁ ବିଲ ଗୁଡାକରେ ମଧ୍ୟ ଆମେ ମକା ଟିକେ ଜଲ୍ଦି ହଉଛି ବୋଲି ଆମେ ମକା ଚାଷ କରୁଛୁ ଆଜ୍ଞା। ଆଉ ମକା ଚାଷ ଏମିତି କରୁଛୁ ଆଜ୍ଞା ଯେ ନିଜେ ଏକା ଆମେ ବିହନ କିଣି ଆଣୁଛୁ ଦୋକାନରୁ। ଆଉ ସରକାର ପ୍ରଶାସନରେ ତ ଆମକୁ ଜଣା ନାହିଁ କୋଉଠି ସରକାର ବିହନ ଦଉଛି କି ସାର ପିଡ଼ିଆ ଦଉଛି, ସେଇଟା ଜଣା ନାହିଁ। ଆମେ ନିଜେ ସାର ପିଡ଼ିଆ ମଧ୍ୟ ଦୋକାନରୁ ଏକା କିଣି ଆଣୁଛୁ ଆଜ୍ଞା। ଆଉ ନିଜେ ଏକା ଆମେ ମକା ଚାଷ କରିକିରି ସେ ବିକ୍ରି ମଧ୍ୟ ଆମେ ଜାଣିପାରୁନୁ ଆଜ୍ଞା।
ବର୍ଷା ଋତୁ ଆରମ୍ଭ ହେଲେ ମକା ଲଗାଇଥାନ୍ତି ଚାଷୀ। ପ୍ରଥମେ କିଛି ବର୍ଷା ପାଣିରେ ମକା ଗଛ ହୋଇଥାଏ। ମକା ମଧ୍ୟ ଏଠାରେ ପ୍ରଚୁର ପରିମାଣରେ ଆଦାୟ ହୋଇଥାଏ। କିନ୍ତୁ ଚାଷୀ କଞ୍ଚା ମକାକୁ ବିକ୍ରି କରିପାରେ ନାହିଁ, କାରଣ ସେମାନଙ୍କ ଗାଁଠାରୁ ଗୌଡ଼ଗୋଠ ପଞ୍ଚାୟତ 15ରୁ 20 କିଲୋମିଟର ଦୂର। ରାସ୍ତାଘାଟ ଅସୁବିଧା ସାଙ୍ଗକୁ ବଜାରରେ ମକା ବିକ୍ରି କରିବା ପାଇଁ ଗାଡ଼ିର ବ୍ୟବସ୍ଥା ନାହିଁ। ଚାଷୀ ପାଦରେ ଚାଲି ଚାଲି ଦୀର୍ଘ ବାଟ ଅତିକ୍ରମ କରି ମକା ବିକିବାକୁ ଯାଇଥାଏ। କୌଣସି ବେପାରୀ ଏହି ଦୁର୍ଗମ ଅଞ୍ଚଳକୁ ଆସନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ମକାକୁ ଶୁଖାଇ ତୋଳିଥାନ୍ତି ଏବଂ ମକା ଗଛ ଶୁଖିଗଲେ ତାକୁ ଘରକୁ ଆଣନ୍ତି। ପରିବାରର ସମସ୍ତେ ମକା ଛଡ଼ାଇବାରେ ଲାଗି ପଡ଼ନ୍ତି। ମକାକୁ ଅଖାରେ ଭର୍ତ୍ତି କରି ବଜାରରେ ନେଇ ଏହାକୁ 15ରୁ 20 ଟଙ୍କାରେ ବିକ୍ରି କରିଥାନ୍ତି। ସେହି ମକାରେ ଯାହା ଟଙ୍କା ମିଳେ, ସେଥିରେ ଆଳୁ, ପିଆଜ, ତେଲ, ଡାଲି ପରି ଜିନିଷକୁ ଘରକୁ ଆଣନ୍ତି।
କ'ଣ କାମ କରୁଛୁ କହିଲେ ଆଜ୍ଞା, ମକା ଚାଷ କରୁଛନ୍ତି। ସେ ମକା ଚାଷରେ ନିଜର ପଇସା ହିଁ ଖର୍ଚ୍ଚ, ନିଜର ପଇସା ଖର୍ଚ୍ଚ କରି ଆମେ ମକାକୁ କିଣିକି ଆଣୁଛୁ। ସାର ପିଡ଼ିଆ ସରକାର ଏମିତି କିଛି ବି ସାହାଯ୍ୟ କରୁନାହାନ୍ତି। ନିଜର ପଇସା ହିଁ ଆମେ କିଣିକି ଆଣିକି ଜମିରେ ଚାଷ କରିକି ସେଇଟାକୁ ଆଦାୟ କରୁଛୁ।
ଆଜ୍ଞା, ଲାଭ ବୋଲେ କ'ଣ, ଏମିତି ଆକା ପାହାଡ଼ ଅଞ୍ଚଳରେ ଏମିତି ମକା ସବୁ ଇଏ ଲଗଉଛୁ। ଲଗେଇଲା ପରେ ଆଉ ଯାହା କଞ୍ଚାରେ ଆଦାୟ ତ ହଉନି। କଞ୍ଚାରେ ଆଦାୟ ହେଲେ ଯାହା ଅଧିକ ପଇସା ହେଇଥାନ୍ତା। ଅଧିକ ପଇସା ହେଲେ ଆମର ରାସ୍ତାଘାଟ ଅସୁବିଧା ପାଇଁ ବୋଲି ଆଉ କିଏ ନଉନାହାନ୍ତି, ବିକ୍ରି ହଉନାହିଁ ହେଲେ। ଆଉ ସେଇଥିପାଇଁ ଆମେ ଯାହା ଆଦାୟ ହେଲା ଶୁଖେଇକି, ତାକୁ ଶୁଖିଲା ପରେ ମଞ୍ଜି ବାହାର କରିକି ଯାହା ଚାଣା ଆଠଣା ମିଳିବ କହିକି ଆମେ ବାହାରେ ନେଇକି ତାକୁ ବିକ୍ରି କରୁଛୁ।
ସରକାରଙ୍କ ତରଫରୁ ମକା ଚାଷ ପାଇଁ ବିହନ, ସାର ଓ ମଣ୍ଡିର ବ୍ୟବସ୍ଥା ଥିଲେ ମଧ୍ୟ ଏହି ଆଦିବାସୀଙ୍କ ପାଖରେ କିଛି ବି ପହଞ୍ଚି ପାରୁନାହିଁ। ଏହି ମକା ଚାଷ କରିବା ପାଇଁ କୃଷି ବିଭାଗ ତରଫରୁ ବହୁ କର୍ମଚାରୀ ରହିଛନ୍ତି ସତ, କିନ୍ତୁ ଏହି ନିରୀହ ଆଦିବାସୀଙ୍କ ପାଖରେ କେହି ବି ପହଞ୍ଚି ପାରୁନାହାନ୍ତି।
ପ୍ରକୃତ ହିତାଧିକାରୀ ମକା ଚାଷର ଲାଭ ପାଉନାହାନ୍ତି। ମକା ପାଇଁ ମଣ୍ଡିର ବ୍ୟବସ୍ଥା ରହିଥିଲେ ମଧ୍ୟ ମଣ୍ଡି କାମ କରୁନାହିଁ। ତେଣୁ ମକା ଚାଷୀମାନେ ଶାଗ ମାଛ ଦରରେ ମକା ମଞ୍ଜି ବିକ୍ରି କରୁଛନ୍ତି। ଏଠାରେ ମଣ୍ଡି କରାଗଲେ ମକା ମଞ୍ଜି ଅଧିକ ଦରରେ ବିକ୍ରି ହେବ ଏବଂ ଚାଷୀମାନେ ଲାଭବାନ ହୋଇପାରିବେ ବୋଲି ଚାଷୀମାନେ କହିଛନ୍ତି।
ମକା ଲଗେଇଲେ ମଧ୍ୟ କଞ୍ଚାରେ ବିକିଲେ ଯେତିକି ପଇସା ଆଦାୟ ହୋଇଥାଏ, ତାହା ସମ୍ଭବ ହୋଇନଥାଏ, କାହିଁକି ନା ସେମାନଙ୍କ ପାଇଁ ରାସ୍ତାଘାଟର ସମସ୍ୟା ରହିଥାଏ। ସେଥିପାଇଁ ସେଠିକାର ଲୋକମାନେ ମକାକୁ ଶୁଖେଇ ଶୁଖିଲା ମଞ୍ଜିକୁ ବିକ୍ରି କରିଥାନ୍ତି। ସେଇ ମଞ୍ଜି ଗୁଡ଼ିକକୁ ସାହୁକାର ପାଖରେ କମ ଦରରେ ବିକ୍ରି କରିଥାନ୍ତି, ଯାହାଫଳରେ କି ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗୌଡ଼ଗୋଠରୁ ସଞ୍ଜୀବ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଆ।